ବଲାଙ୍ଗିର ଜିଲ୍ଲା ସିନ୍ଧେକେଲାର ପଲ୍ଲୀଶ୍ରୀ ସରକାରୀ ସ୍କୁଲ। ପ୍ରଥମନୁ ଦଶମ କ୍ଲାସ ତକ୍ ସ୍କୁଲନେ ପଢ଼ା ହେସି। 1965 ମସିହାନୁ ସ୍କୁଲଟା ଅଛି। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ହେଇଛେ, ଇନା ବି ହେଇଛେ। ତ ଇନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କେନ୍ତା ପାଠ ପଢ଼ା ହଉଛେ, କେନ୍ତା ଦିଶୁଛେ ସ୍କୁଲ, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେନ୍ କାନ୍ଥିନେ କଟା ହେଇଛେ ଇନ୍ଦ୍ରଲାଟ ମନ୍ଦିରର ଚିତ୍ର, ତ ଫିର୍ କେନ୍ କାନ୍ଥିନେ କଟା ହେଇଛେ ସିନ୍ଧେକେଲାର ଦ୍ୱାରସେନୀ ମନ୍ଦିରର ଚିତ୍ର, ଫିର୍ କେନ ରାଣୀପୁର ଝରିଆଲ, ତ ଆର୍ କେନେ 64 ଯୋଗିନୀର ଚିତ୍ର। ସ୍ଥାନୀୟ ଅଞ୍ଚଳର ଯାହା ଐତିହ୍ୟ ରହିଛେ, ତାକେ ଇ କାନ୍ଥିନେ ଚିତ୍ର ମାଧ୍ୟମରେ କଟା ହେଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ପିଲାମାନେ ଇନେ ପଢୁଛନ୍ ଆର୍ ସେ ଅଞ୍ଚଳର ଲୋକ ଯେନ୍ମାନେ ବି ଦେଖିବେ, ନିହାତି ଭାବେ ଇ ସବୁ ବାବଦେ ଜାଣିପାରିବେ। ସିନ୍ଧେକେଲାର ପଲ୍ଲୀଶ୍ରୀ ସରକାରୀ ହାଇସ୍କୁଲ ସ୍କୁଲର କାନ୍ଥିମାନଙ୍କୁ ଏନ୍ତା ସବୁ ଚିତ୍ର ଦେଖବାର୍ କେ ମିଲୁଛେ। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ହେଇଛେ, ସେଥିର୍ ଉଧେ ସ୍କୁଲନେ ବି କାମ ହେଇଛେ ଆର୍ ସେଥିର୍ ଉଧେ ଏକା ବଦଲିଛେ ସ୍କୁଲର ଚିତ୍ର। ତ ସ୍କୁଲର ପରିବେଶ କେ ତ ସୁନ୍ଦର କରାଯାଇଛେ ଏକା, ଆଧୁନିକ ବିଲ୍ଡିଂ ଦେଖବାର୍ କେ ମିଲୁଛେ, ସ୍କୁଲ ସୁନ୍ଦର ଦିଶୁଛେ। ବାକି ତାର ଭିତରକେ ଗଲେ ସ୍କୁଲର କ୍ଲାସରୁମ୍ ମାନେ ବି ବହୁତ ଭଲ ହେଇଯାଇଛି ଆଗର ଅପେକ୍ଷା। ନୂଆ ଚୌକି ଟେବୁଲ ପଡ଼ିଛେ, ପିଲାଙ୍କର ପଢ଼ବାର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ, ଭଲ ଲାଇଟ୍ର, ଭଲ ଫ୍ୟାନ୍ର ବ୍ୟବସ୍ଥା ହେଇଛେ। ଡିଜିଟାଲ ବୋର୍ଡରେ ପିଲାମାନେ ପାଠ ପଢୁଛନ୍। ଆଘନୁ କଲାପଟାନେ ପଢୁଥିଲେ, ଇହାଦେ ଡିଜିଟାଲ ବୋର୍ଡନେ ପଢୁଛନ୍। ତଫାତ ହେଲା ଏଇଟା ଯେ ଆଘନୁ ଯେତେବେଳେ ଚକ୍ରେ ଲେଖା ହଉଥିଲା ସେଟାକେ ଏକା ଯାହା ବୁଝୁଥିଲେ ପିଲାମାନେ, କିନ୍ତୁ ଡିଜିଟାଲ ବୋର୍ଡରେ ଭିଡ଼ିଓ ମାଧ୍ୟମରେ, ଫଟୋ ମାଧ୍ୟମରେ ବୁଝାଯାଉଛି। ତ ଗୋଟେ ବିଷୟକେ ଆର୍ ଟିକେ ଭଲ ହିସାବେ ପିଲାମାନେ ବୁଝିପାରୁଛନ୍। ସେନ୍ତା ଆର୍ ଗୋଟେ ବ୍ୟବସ୍ଥା କରାହେଇଛେ, ସେଟା ହଉଛେ ଇ ଲାଇବ୍ରେରୀ। ଲାଇବ୍ରେରୀନେ ବହୁତ ପ୍ରକାର ବହି ମାନେ ରହୁଛେ ଆର୍ ସେନ୍ତା ପରିବେଶ କରାଯାଇଛେ ଯେନ୍ତାକି ପିଲା ଶାନ୍ତିରେ ସେନେ ବସିକରି କିଛି ବି ଚାହିଁବେ ପଢ଼ବାର୍ ଲାଗି ବେଲେ ପଢ଼ି ପାରବେ, ଆର୍ ଅଧିକା କିଛି ଜାନବାର୍ ଲାଗି ଚାହିଁଲେ ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା କରାଯାଇଛେ। ସେନ୍ତା ସାଇନ୍ସ ଲାବୋରେଟୋରୀ ମାନଙ୍କୁ ବି ଏତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନଙ୍କୁ ରଖାଯାଇଛେ ଯେ ବିଜ୍ଞାନ ଯାହା ପଢୁଛନ୍ ବହିରେ, ତାକେ ଇନା ଆସିକରି ପ୍ରାକ୍ଟିକାଲ କଲା ବେଲକେ ପିଲାଙ୍କୁ ଗୋଟେ ନୂଆ ଅନୁଭୂତି ବି ମିଲୁଛେ। ଆର୍ ତାର ସାଙ୍ଗେ ଯେନ୍ଟା ଆଗନୁ +2 ବେଲକେ ପିଲାମାନେ ପ୍ରାକ୍ଟିକାଲ କରୁଥିଲେ ସାଇନ୍ସରେ, ଇହାଦେ ସେଟା ସ୍କୁଲରୁ ଏକା କରୁଛନ୍।
ଆମର୍ ବିଦ୍ୟାଳୟରେ ଆମକେ ସାଇନ୍ସ ପଢ଼ଉଥିଲେ, କିନ୍ତୁ ସାଇନ୍ସ ଲ୍ୟାବ୍ ନାଇଁ ଥାଇ। ମାତ୍ର ଯେତେବେଲକା 5T ସ୍କୁଲ ବନଲାନ, ସେତେବେଲକା ସାଇନ୍ସ ଲ୍ୟାବ୍ ବନଲାନ ଏବଂ ସାର୍ ଆମକେ ପ୍ରାକ୍ଟିକାଲରେ ବୁଝଉଛନ୍ ଏବଂ ଆମକେ ଏତେ ଖୁସି ଲାଗୁଛେ, ପୁରା ଆମର୍ ସ୍କୁଲଟା କଲରଫୁଲ୍ ହେଇଯାଇଛେ, ଲାଗୁଛେ କି ନୂଆ କରି ବନା ଯାଇଛେ ବୋଲି।
ଆମ ସ୍କୁଲ ରୂପାନ୍ତରଣ ହେବା ଯୋଗୁଁ ଆମେମାନେ ବହୁତ ଖୁସି ଅଛୁ। ଆଗରେ ବ୍ଲାକ୍ ବୋର୍ଡ଼ ଏବଂ ଚକ୍ରେ ପଢ଼ାଇବା ଦ୍ୱାରା ଡଷ୍ଟ ଉଡ଼ୁଥିଲା ଏବଂ ଆମର ବାଥରୁମ୍ ମଧ୍ୟ ଭଲ ନଥିଲା। ଏବେ ଆମକୁ ସବୁ ସୁବିଧା ଦିଆଯାଇଛି।
ଏବେ ଆମର୍ ସ୍କୁଲ ଯେନ୍ତା ହେଲାନା, ଘରକେ ଯିବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ହେବାର୍। ଆମ ଖାଲି ସ୍କୁଲରେ ରହିବାର୍ ଲାଗି ଇଚ୍ଛା ହଉଛେ। ବହୁତ ଭଲ୍ ପଢ଼ଉଛନ୍। ଆମର୍ ବେଞ୍ଚ, ଟେବୁଲ, ଡେସ୍କ ସବୁ ପୁରା କଲରଫୁଲ୍ ହେଇଯାଇଛେ।
ଦିନ ଥିଲା ଯେତେବେଳେ ବିଦ୍ୟାଳୟ ଖପର ଘର ଥିଲା, ICT ଲ୍ୟାବ୍ର କୌଣସି ପ୍ରକାର ସୁବିଧା ନଥିଲା। ସେ ସମୟରେ ସାଇନ୍ସ ଲାବୋରେଟୋରୀ ମଧ୍ୟ ନଥିଲା। କିନ୍ତୁ ସମୟକ୍ରମେ ସରକାରଙ୍କର ଏଇଟା ହେଉଛି 5T, ଏଇଟା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ 5T ସ୍ମାର୍ଟ ସ୍କୁଲ ପାଇଁ ଆମ ବିଦ୍ୟାଳୟରେ ଅନେକ ଉନ୍ନତିକର କାର୍ଯ୍ୟ ହେଇଯାଇଛି। ସାଇନ୍ସ ଲାବୋରେଟୋରୀର ଉନ୍ନତିକରଣ ହେଇଛି, ICT ଲ୍ୟାବ୍ର ଉନ୍ନତିକରଣ ହେଇଛି।
ବର୍ତ୍ତମାନ ଯେଉଁ ସବୁ ଫେସିଲିଟି ଆମ ସ୍କୁଲରେ ମିଳିଛି, ପିଲାମାନେ ମଧ୍ୟ ଏଇ ଯେମିତି ସ୍ମାର୍ଟ କ୍ଲାସ୍ରେ ସ୍ମାର୍ଟ ହେଇଯାଇଛନ୍ତି। ଅତି ଆନନ୍ଦର ସହିତ, ଖୁସିର ସହିତ ସେମାନେ ସ୍କୁଲକୁ ଆସୁଛନ୍ତି। ବର୍ତ୍ତମାନ ଏନରୋଲମେଣ୍ଟ ମଧ୍ୟ ଆମ ସ୍କୁଲର ବଢ଼ିଯାଇଛି।
ସେ ସମୟରେ ଇ ପ୍ରକାର ସୁବିଧା, ଇ library, science laboratory, smart class ଆଉ ହାଇଜେନିକ୍ ଟଏଲେଟ୍, ପ୍ୟୁରିଫାଏ ୱାଟର, ଏ ପ୍ରକାର ସୁବିଧା ଆମର ଇ ସ୍କୁଲରେ ନେଇଥିଲେ। ବର୍ତ୍ତମାନ ଦେଖି ବହୁତ ଖୁସି ଲାଗୁଛେ।
ସେନ୍ତା ଆର୍ ଗୁଟେ ଜରୁରୀ ଜାଗା ଥିସି ଯେ ଉପାନ୍ତ ଅଞ୍ଚଳନେ ଟୁକେଲ ମାନଙ୍କର ସ୍କୁଲନେ ସଂଖ୍ୟା ଆଗନୁ ଏଥିର୍ ଲାଗି କମ୍ ରହୁଥିଲା ଯେ ସେନ୍ତା ଟଏଲେଟ୍ର ବ୍ୟବସ୍ଥା ନାଇଁ ଥାଇ। କିନ୍ତୁ ସେ ଦିଗକେ ଧ୍ୟାନ ରଖାଯାଇକିରି ଗାଁ ମାନଙ୍କୁ, ଉପାନ୍ତ ଅଞ୍ଚଳରେ ଥିବାର ସ୍କୁଲ ମାନଙ୍କୁ ସେ ପ୍ରକାର ବ୍ୟବସ୍ଥା କରାଯାଇଛି ଯେନ୍ତା ଅଧିକାନୁ ଅଧିକା ଟୁକେଲ ସରକାରୀ ସ୍କୁଲ ନେ ପଢ଼ବେ। ଆର୍ ଏନ୍ତା ସିନ୍ଧେକେଲାର ସ୍କୁଲରେ ବି ଯଦି ଦେଖମା ବେଲେ ଭଲ୍ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି, ଖାସ କରି ଟୁକେଲ ମାନଙ୍କର ଲାଗି।
ତାର ସାଙ୍ଗେ ଭଲ ପିଇବାର ପାଣିର ବ୍ୟବସ୍ଥା ଆର୍ ଅଲଗା ସବୁ ଭିତ୍ତିଭୂମି ପିଲାମାନଙ୍କୁ ଯୋଗେଇ ଦିଆଯାଉଛି। ସେମାନଙ୍କର ଭିତରେ ଯଦି ଅଲଗା କିଛି ପ୍ରତିଭା ଅଛି, ସେଥିର୍ଲାଗି ବି ସେମାନଙ୍କୁ ସେ ପ୍ରକାର ସୁଯୋଗ ଦିଆଯାଉଛି। ତ ମୋଟାମୋଟି ହିସାବରେ ଯଦି ସିନ୍ଧେକେଲାର ଏଇ ସରକାରୀ ସ୍କୁଲକେ ଦେଖମା ବୋଇଲେ ସେଟା ସ୍କୁଲର ପରିବେଶ, classroom, toilet, library, science laboratory ସବୁ ନୂଆ ବ୍ୟବସ୍ଥା କରାଯାଇଛି, ଯେନ୍ତା ଇନେ ପଢ଼ୁଥିବାର ପିଲାମାନେ ଭଲସେ ପଢ଼ି ପାରବେ ଆର୍ ଇ ଅଞ୍ଚଳର ଅଧିକାନୁ ଅଧିକା ପିଲା ସରକାରୀ ସ୍କୁଲନେ ନାଁ ଲେଖାବେ, ସରକାରୀ ସ୍କୁଲନେ ପଢ଼ବେ। ତ ସିନ୍ଧେକେଲାର ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଆର୍ ଯେନ୍ମାନେ ଆଘନୁ ପଢ଼ିକିରି ଯାଇଛନ୍ ନିଜର ସ୍କୁଲର ନୂଆ ରୂପକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।